ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭାଷ ନାୟକ ଆଜି ପୁଣି ଥରେ ଆପଣଙ୍କୁ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି। ଆଜି ଆମେ ଏଭଳି ଜଣେ ଅତିଥିଙ୍କୁ ଭେଟିବା, ଆମେ ତାଙ୍କ ବିଷୟରେ କିଛି ଜାଣିବା। ଓଡ଼ିଶାରେ ବହୁତ ଚର୍ଚ୍ଚିତ ଚେହେରା ଅଛନ୍ତି, ରାଜନେତା ହୁଅନ୍ତୁ, ସମାଜସେବୀ ହୁଅନ୍ତୁ, ଜୀବନର ସବୁକିଛି ଉତ୍ସର୍ଗ କରିଦେଇଥିବା ଜଣେ ଅତି ସାଧାରଣ ମଣିଷଟିଏ। ନିଆରା ମଣିଷ, ଭିନ୍ନ କାହାଣୀ। ଆସନ୍ତୁ ଜାଣିବା ଡକ୍ଟର ବେଣୁଧର ନାୟକ, ପ୍ରଫେସର ବେଣୁଧର ନାୟକଙ୍କୁ ମୁଁ ଆଜିର କାମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କର ପରିଚୟ ସଂକ୍ଷିପ୍ତ ଭାବରେ ଟିକେ ଆପଣ ଦେବେ ପ୍ରଥମେ।
ମୁଁ ଡକ୍ଟର ବେଣୁଧର ନାୟକ, ଅବସରପ୍ରାପ୍ତ ପ୍ରଫେସର। ମୋର ଘର ଧରମଦୁଆର ଗ୍ରାମରେ। ଏହି ଗ୍ରାମଟି ସୁବର୍ଣ୍ଣରେଖା ନଦୀ କୂଳରେ ବାଲିଆପାଳ ବ୍ଲକ ଅଧୀନସ୍ଥ ଘଣ୍ଟୁଆ ଗ୍ରାମ ପଞ୍ଚାୟତରେ। ମୋର ପରିଚୟ, ମୁଁ ଜଣେ ଗରିବ ଚାଷୀ ସ୍ୱର୍ଗତ କିଣାରାମ ନାୟକଙ୍କର ଚତୁର୍ଥ ପୁଅ। ଆଜି ମୋର ବାପା ଏବଂ ମା ଏ ଦୁନିଆରେ ନାହାନ୍ତି। ଆମେ 6 ଜଣ ଭାଇ ଏବଂ 2 ଜଣ ଭଉଣୀ। ମୋର ଭାଇମାନଙ୍କର ସ୍ନେହ, ମମତା ଓ ସାହାଯ୍ୟ ବଳରେ ମୁଁ ଏକ ସାମାନ୍ୟ ଗରିବ ପରିବାରରୁ ଆଜି ଜଣେ ପ୍ରତିଷ୍ଠିତ ପ୍ରଫେସର ହିସାବରେ ରିଟାୟାର୍ଡ ହେଇ ମୋର ଜନ୍ମମାଟି ଧରମଦୁଆର ଗ୍ରାମରେ ଆସି ରହିଛି।
ଆପଣଙ୍କ ମନକୁ କାହିଁକି ଏଭଳି ଚିନ୍ତାଧାରା ଆସିଲା ଯେ ଆପଣ ଯେଉଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଓଡ଼ିଶାରେ ବହୁତ ଲୋକଙ୍କ ଚର୍ଚ୍ଚିତ ଚେହେରା ଆସେ, ମିଡ଼ିଆ ସାମ୍ନାରେ ବାଜେ, ହେଲେ ଇଏ ଜଣେ ଏଭଳି ବ୍ୟକ୍ତିତ୍ୱ ଯିଏ ଜୀବନର ସବୁକିଛି ଉତ୍ସର୍ଗ କରିଦେଇଛନ୍ତି ସମାଜ ପାଇଁ, କେବେ ସେ ଚର୍ଚ୍ଚାକୁ ଆସିନାହାନ୍ତି। ଆଜି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ମାଧ୍ୟମରେ ଆମେ ତାଙ୍କୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଆପଣ ଜଣେ ପ୍ରଫେସର ଥିଲେ, ଭଲ ମୋଟା ଅଙ୍କର ପଇସା ବି ମଧ୍ୟ ଇନକମ୍ କରୁଥିଲେ, ଏ ଦିଗକୁ ଆପଣଙ୍କର ମନ କାହିଁକି ଆସିଲା?
ଏହା ପଛରେ ଅନେକ ଐଶ୍ୱରିକ କାରଣ ରହିଛି। ମୁଁ ଏକ ଗରିବ ପରିବାରରୁ ଜନ୍ମ ହେଇକରି ସାଧାରଣ ଗ୍ରାମ ଏରିଆରେ ଶିକ୍ଷା ଲାଭ କରି ପରବର୍ତ୍ତୀ ସମୟରେ ମୁଁ ଏଇଠି ପାଖ ସୁବର୍ଣ୍ଣରେଖା ମହାବିଦ୍ୟାଳୟରେ 5 ବର୍ଷ ଅର୍ଥନୀତି ବିଭାଗରେ ଲେକ୍ଚରର ଥିଲି। ପରବର୍ତ୍ତୀ ସମୟରେ 1989 ମସିହାରେ ମୁଁ ସୁବର୍ଣ୍ଣରେଖା କଲେଜ ଛାଡ଼ି ରାଉରକେଲା ସ୍ଥିତ ଏକ ଏସିଆନ୍ ୱାର୍କର୍ସ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍, ଯେଉଁଟାକୁ ଆଦି ବୋଲି କୁହାଯାଏ, ସେଠାରେ ଗବେଷଣା ନିର୍ଦ୍ଦେଶକ ଏବଂ ଲେକ୍ଚରର ହିସାବରେ ମୁଁ 1989 ମସିହାରେ ଜଏନ୍ କରିଥିଲି। ସେଠାରେ ମାତ୍ର 3 ବର୍ଷ ଚାକିରି କରି ମୁଁ ଅରୁଣାଚଳ ପ୍ରଦେଶରେ ଥିବା ଏକ ଇଞ୍ଜିନିୟରିଂ କେନ୍ଦ୍ରୀୟ ଆଉ ଅନୁଷ୍ଠାନରେ ମୁଁ ଅର୍ଥନୀତିରେ ଅଧ୍ୟାପକ ହିସାବରେ କାର୍ଯ୍ୟ ଆରମ୍ଭ କଲି। ପରବର୍ତ୍ତୀ ସମୟରେ ସେହି ଅନୁଷ୍ଠାନଟି କେନ୍ଦ୍ର ସରକାରଙ୍କର ଏକ ଡିମ୍ଡ ୟୁନିଭର୍ସିଟିରେ ପରିଣତ ହେଲା ଏବଂ ସେଠାରେ ମୁଁ ଆଜି 32 ବର୍ଷ ଲେକ୍ଚରରରୁ ଆସୋସିଏଟ୍ ପ୍ରଫେସର, ଆସୋସିଏଟ୍ ପ୍ରଫେସରରୁ ପ୍ରଫେସର ହେଇ ବିଭାଗୀୟ ମୁଖ୍ୟ ହିସାବରେ 15 ବର୍ଷ ଚାକିରି କରି 2023 ମସିହା ଫେବୃଆରୀ 28 ତାରିଖରେ ମୁଁ ରିଟାୟାର୍ଡ଼ ହେଲି। ଜୀବନରେ ଯେତିକି ମୁଁ ରୋଜଗାର କରିଥିଲି, ମୋର ଭାଇମାନଙ୍କର ଭରଣ ପୋଷଣ ବା ଅଭାବ ଅସୁବିଧା ସମସ୍ତଙ୍କର ଚାହିଦା ପୂରଣ କରିବା ସତ୍ତ୍ୱେ ମୋ ପାଖରେ ଯେତିକି ପଇସା ମୁଁ ସଞ୍ଚୟ କରିଥିଲି, ସେ ପଇସାକୁ ମୁଁ ଏଭଳି ଏକ କାର୍ଯ୍ୟରେ ବିନିଯୋଗ କରିବି ବୋଲି ଭାବିଲି। ମୋ ସର୍ଭିସ ସମୟରେ ମୁଁ ଭାଇମାନଙ୍କର କିଛି ଆବଶ୍ୟକତା ଯେଉଁଗୁଡ଼ାକ ଥିଲା, ସେମାନଙ୍କର ଝିଅ ବାହାଘର ବା ଘର କରିବା ବା ପିଲାମାନଙ୍କର ପାଠପଢ଼ା ଇତ୍ୟାଦିରେ ଯେତିକି ସାହାଯ୍ୟ ସେମାନେ ମୋତେ ମାଗିଛନ୍ତି, ମୁଁ ସେମାନଙ୍କୁ ଦେଇଛି। ଏବଂ ଆମର ପରିବାର ଗୋଟେ ଯୌଥ ପରିବାର ବା ଜଏଣ୍ଟ ପରିବାର ହେଇକି ରହିଥିଲା।
ଆପଣଙ୍କୁ ମୋର ପ୍ରଶ୍ନ, ଆପଣ ପ୍ରଫେସରରୁ ରିଟାୟାର୍ଡ ନେବା ପରେ ଗାଁରେ ଆସି ରହିଲେ।
ଆଚ୍ଛା,
ଗାଁରେ ଆପଣ ରହିବା ପରେ ଆପଣ ଅଞ୍ଚଳ ପାଇଁ, ଆପଣଙ୍କର ଅଞ୍ଚଳ ପାଇଁ, ଆପଣଙ୍କର ଏଠି ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ କଣ କଣ ଦିଗରେ ଆପଣ ପଦକ୍ଷେପ ନେଇଛନ୍ତି, ସେ ବାବଦରେ ଆମ ଦର୍ଶକମାନଙ୍କୁ ଟିକେ ଆପଣ ଜଣାଇବେ।
ମୁଁ ରିଟାୟାର୍ଡ ହେଇ ଆସିବା ପରେ ଗାଁରେ ଆଜକୁ 2 ବର୍ଷ 3 ମାସ ହେଇଗଲା ମୁଁ ଗାଁରେ ରହିଛି।
ଆଜ୍ଞା।
ତାପରେ ମୁଁ ଆସି ଆମ ଗ୍ରାମର ଏ ଅଞ୍ଚଳର ଶିକ୍ଷାର ଉନ୍ନତି ପାଇଁ ବା ଶିକ୍ଷା ପ୍ରତି ପିଲାମାନଙ୍କର ଆଗ୍ରହ ଉତ୍କଣ୍ଠା ବଢ଼ାଇବା ପାଇଁ ମୁଁ ମୋର ଗାଁର ପ୍ରାଇମେରୀ ସ୍କୁଲ, ଉଚ୍ଚ ପ୍ରାଇମେରୀ ପ୍ରାଥମିକ ବିଦ୍ୟାଳୟ ଏବଂ ପଡ଼ୋଶୀ ଗ୍ରାମରେ ଘଣ୍ଟୁଆ ସହଯୋଗ ହାଇସ୍କୁଲରେ ମେଧାବୀ ଏବଂ ଆଦର୍ଶ ଛାତ୍ରମାନଙ୍କ ପାଇଁ ଗୋଟେ ବୃତ୍ତି ପ୍ରଚଳନ କରିବା ଆରମ୍ଭ କଲି।
ଆଜ୍ଞା। ଆଜ୍ଞା।
ତେଣୁ ଆମ ଗାଁ ପ୍ରାଇମେରୀ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏବଂ ଘଣ୍ଟୁଆ ହାଇସ୍କୁଲରେ ଗୋଟେ ପ୍ରତ୍ୟେକ ବର୍ଷ, ଆଜକୁ 2 ବର୍ଷ ହେଇଗଲା, ଏବଂ ପ୍ରତ୍ୟେକ ବର୍ଷ ଏହି ଅନୁଷ୍ଠାନରେ ପ୍ରତ୍ୟେକ ଶ୍ରେଣୀରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରୁଥିବେ ସେମାନଙ୍କୁ ପୁରସ୍କାର ପ୍ରାପ୍ତ।
ଆପଣଙ୍କ ଶିକ୍ଷାକୁ ମାନେ ପ୍ରୋତ୍ସାହନ ଦେବା ପାଇଁ, ପିଲାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ବହୁତ ଗୁଡ଼ିଏ ପଦକ୍ଷେପ ଅଛି। ଆପଣଙ୍କ ମାଇଣ୍ଡ କି ଏ ପଦକ୍ଷେପଟି କାହିଁକି ଆସିଲା, ଏହା ପଛର କାରଣ କଣ?
ଏଇଟା ଆସିବାର କାରଣ ହେଉଛି ମୁଁ ପିଲାମାନଙ୍କ ମଧ୍ୟରେ ଗୋଟେ କମ୍ପିଟିସନ, ପାଠ ପଢ଼ିବାରେ କମ୍ପିଟିସନ ସୃଷ୍ଟି କରିବା ପାଇଁ ସେମାନଙ୍କୁ ଯେ ମୁଁ ଏ ବର୍ଷ ଗୋଟେ ପୁରସ୍କାର ପାଇଛି ବା ସାର୍ଟିଫିକେଟ୍ ପାଇଛି, ତେଣୁ ପରବର୍ତ୍ତୀ ସମୟରେ ଅନ୍ୟ ପିଲାମାନେ ସେଇ ପ୍ରକାର ଉତ୍ସାହ ନେଇକି ପାଠ ପଢ଼ିବେ ଏବଂ ସେ ପୁରସ୍କାର ପାଇବେ, ଗୋଟେ ମାନପତ୍ର ପାଇବେ, ଏହି ଆଶା ସେମାନଙ୍କ ମଧ୍ୟରେ ଜାତ ହେବ। ତେଣୁ ସେଇଥିପାଇଁ ମେଧା ଛାତ୍ରମାନଙ୍କୁ ପୁରସ୍କାର ଏବଂ ସାର୍ଟିଫିକେଟ୍ ଦେବାର ପ୍ରଦାନ। ଦ୍ୱିତୀୟତଃ, ପିଲାମାନଙ୍କ ମଧ୍ୟରେ ଗୋଟେ ଆଦର୍ଶ ଛାତ୍ର, ଆଦର୍ଶ ନାଗରିକ ହେଇ ଗଢ଼ି ଉଠିବା ପାଇଁ ଅନେକ ପାଠ ବ୍ୟତୀତ ଅନେକ ଗୁଣ ଆବଶ୍ୟକତା ଅଛି। ସେଇଥିପାଇଁ ସେମାନେ ପରିଶ୍ରମ ହେବେ, ଗୁରୁଜନମାନଙ୍କର ସେବା କରିବେ ଏବଂ ସେମାନଙ୍କର ଆଶୀର୍ବାଦ ଗ୍ରହଣ କରିବେ, ସେମାନଙ୍କର ପରାମର୍ଶ ବା ଆଦେଶକୁ ପାଳନ କରିବେ, ଶିକ୍ଷକମାନଙ୍କୁ ସମ୍ମାନ ପ୍ରଦାନ କରିବେ ଏବଂ ଅଞ୍ଚଳର ଗୁରୁଜନମାନଙ୍କର, ବୃଦ୍ଧ ଲୋକମାନଙ୍କର ସେବା କରିବେ। ଏଇ
କେତେ ଟଙ୍କାର ରାଶି ଆପଣ ଶିକ୍ଷାବୃତ୍ତି ପାଇଁ ରଖିଛନ୍ତି?
ଆଜ୍ଞା,
କେତେ ଟଙ୍କାର ରାଶି ଆପଣ ଶିକ୍ଷାବୃତ୍ତି ପାଇଁ ରଖିଛନ୍ତି?
ମୁଁ ପ୍ରତ୍ୟେକ ପିଲାଙ୍କୁ, ପ୍ରତ୍ୟେକ ଯେଉଁ ଆଦର୍ଶ ପିଲାଙ୍କୁ, ମାନେ ପ୍ରାଇମେରୀ ଷ୍ଟେଜରେ ଯେଉଁମାନେ ଫାଷ୍ଟ ପ୍ରାଇଜ୍ ପାଇବେ ସେମାନଙ୍କୁ 750 ଟଙ୍କା ଏବଂ ଯେଉଁମାନେ ଦ୍ୱିତୀୟ ପ୍ରାଇଜ୍ ପାଇବେ ସେମାନଙ୍କୁ 600 ଟଙ୍କା ଏବଂ ଯେଉଁମାନେ ତୃତୀୟ ପ୍ରାଇଜ୍ ପାଇବେ ସେମାନେ 500 ଟଙ୍କା ପ୍ରାଥମିକ ଷ୍ଟେଜରେ। ଏବଂ ଯେଉଁମାନେ ଉଚ୍ଚ ପ୍ରାଥମିକ ମଧ୍ୟ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତାଙ୍କୁ ଆଉ ଗୋଟିଏ କାଟେଗୋରୀରେ ସେମିତି ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରୁଥିବା ଆଦର୍ଶ ପିଲାମାନଙ୍କୁ ସେଇ ପ୍ରକାର 8000, 7000 ଏବଂ 6000 ଟଙ୍କାର ନଗଦ ରାଶି ଦିଆଯାଏ। ଏବଂ ନବମ ଦଶମ ଶ୍ରେଣୀର ଯେ ସେକେଣ୍ଡାରୀ ପିଲା ସେମାନଙ୍କ ପାଇଁ 1000, 800 ଏବଂ 600, ଏହି ପ୍ରକାର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ମାନେ ପୁରସ୍କାର ପ୍ରାପ୍ତ ପିଲାମାନଙ୍କୁ ନଗଦ ରାଶି ସମେତ ଗୋଟେ ପ୍ରମାଣପତ୍ର ଦେବାର ମୁଁ ପ୍ରଚଳନ 2 ବର୍ଷ ଧରି କରିଛି, ଯାହାଫଳରେ ପିଲାମାନଙ୍କ ମଧ୍ୟରେ ଏକ ଉତ୍କଣ୍ଠା ସୃଷ୍ଟି ହେବ, ଭଲ ଆଦର୍ଶ।
ଆଜ୍ଞା। ଆପଣ ଶିକ୍ଷା ସହିତ, ଶିକ୍ଷା ବ୍ୟତୀତ ଆଉ କୋଉ କୋଉ ଦିଗରେ ସମାଜ ପ୍ରତି ନିଜର ଅବଦାନ ରଖିଛନ୍ତି?
ଏବେ ଶିକ୍ଷା କ୍ଷେତ୍ରରେ ଏହି ପ୍ରକାର ଷ୍ଟେପ୍ ନେଲା ପରେ ମୁଁ ଭାବିଲି ଆମ ଗାଁରେ କିଛି ଗୋଟିଏ ସମସ୍ୟା ଥିଲା ଯେ ଖରାଦିନରେ ନଦୀ ପାଖ ଏରିଆ ଏବଂ ଗାଁରେ ଗରମ ଦିନରେ ଗୋରୁ ଗାଈ ପାଣି ପିଇବା ପାଇଁ ଗୋଟେ ପୋଖରୀ ବା ଜଳାଶୟ ନଥିଲା।
ଆଜ୍ଞା।
ତେଣୁ ଆମ ଗାଁ ପାଖରେ ଗୋଟିଏ ବହିଯାଇଥିବା ଗୋଟେ ନାଳ ପାଖରେ ମୁଁ ଗୋଟିଏ ବଡ଼ ଧରଣର ଗୋଟେ ପୋଖରୀ ଖନନ କରିଲି।
ଆଜ୍ଞା।
ଆଜି ବର୍ଷେ ଦେଢ଼ ବର୍ଷ ହେଲାଣି ପୋଖରୀ ଖନନ କରିଛି ଏବଂ ସେ ସମ୍ପୂର୍ଣ୍ଣ ସେଟା ସମ୍ପୂର୍ଣ୍ଣ ମୋର ବ୍ୟକ୍ତିଗତ ନୁହଁ, ସେଟା ମୁଁ ସମ୍ପୂର୍ଣ୍ଣ ଗ୍ରାମକୁ, ଆମ ଧରମଦୁଆର ଗ୍ରାମବାସୀଙ୍କର କଲ୍ୟାଣ ନିମନ୍ତେ ଏବଂ ଉନ୍ନତି ନିମନ୍ତେ ମୁଁ ସେ ପୋଖରୀଟିକୁ ତିଆରି କରି ତାର ବନ୍ଧ ନିର୍ମାଣ କରି ପୁରା ଦେଇଛି ଏବଂ ତାର ଘାଟ ତିଆରି କରିବା ପାଇଁ ମଧ୍ୟ ମୁଁ ଉପକରଣ ଆଣି ଯୋଗେଇ ରଖିଛି।
ଆଜ୍ଞା। ସେଟା ସମ୍ପୂର୍ଣ୍ଣ ଗାଁ, ସମ୍ପୂର୍ଣ୍ଣ ସେଟା ଗାଁବାସୀଙ୍କ ସେବାରେ ଅଛି।
ମାତ୍ର ପାଗର ଠିକ ଭାବରେ ଖରା ପାଗ ନ ହେବା ଫଳରେ ମୁଁ ଏ ବର୍ଷ କାମ ଆରମ୍ଭ କରିପାରି ନାହିଁ। ତେଣୁ ସେ ପାଗ ଠିକ ହେଲେ ମୁଁ ଘାଟ ମଧ୍ୟ ପ୍ରସ୍ତୁତ କରିବି, ଯେମିତି ନଦୀକୁ ସମସ୍ତେ, ସେ ପୋଖରୀକୁ ସମସ୍ତେ ଯାଇକରି ପୋଖରୀରେ ସ୍ନାନ କରିପାରିବେ ବା ଅନ୍ୟାନ୍ୟ କିଛି କାମ କରିପାରିବେ। ଏହା ବ୍ୟତୀତ ଆମ ଗ୍ରାମରେ ଗୋଟେ ବଡ଼ ଗୋଚର ପଡ଼ିଆ ରହିଛି। ସେ ପଡ଼ିଆରେ ବୃକ୍ଷରୋପଣ ମଧ୍ୟ ମୁଁ ଗତ ବର୍ଷ କରିଥିଲି।
ପାଖାପାଖି ଆପଣ କେତେ ବୃକ୍ଷରୋପଣ କରିଛନ୍ତି?
ପାଖାପାଖି 2000 ଯୋଉ ଆକାଶୀ ଏବଂ ଅନ୍ୟାନ୍ୟ ଗଛ ଆଣି ବୃକ୍ଷରୋପଣ କରିଛି। ସେ ଗଛ ଗୁଡ଼ାକ ପ୍ରାୟ 5 ଫୁଟ 6 ଫୁଟ ହାଇଟ୍ ହେଇଗଲାଣି ଗୋଟିଏ ବର୍ଷ ମଧ୍ୟରେ। ଏବଂ ଏହା ବ୍ୟତୀତ
ସେଟା ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କ ସେବାରେ ସେ ବୃକ୍ଷର?
ସେଟା ସମ୍ପୂର୍ଣ୍ଣ ରୂପେ ଗ୍ରାମବାସୀଙ୍କର ଉନ୍ନତି ପାଇଁ ଏବଂ ଗ୍ରାମବାସୀଙ୍କର ଅନ୍ୟାନ୍ୟ ଯେଉଁ କିଛି ଉନ୍ନତିମୂଳକ କାମରେ ଯଦି ଆର୍ଥିକ ସହାୟତା ଆସିବ, ତେଣୁ ସେଇଥିରୁ କରିବେ। ଏଥିରେ ମୋର ବ୍ୟକ୍ତିଗତ କୌଣସି ଅଧିକାର ବା କୌଣସି ଦାବି ନାହିଁ। ତେଣୁ ସେଟା ସମ୍ପୂର୍ଣ୍ଣ ଗ୍ରାମର ଉନ୍ନତି ପାଇଁ ମୁଁ ସେଟା ବୃକ୍ଷରୋପଣ କରିଛି। ଏହା ବ୍ୟତୀତ ସରକାରଙ୍କ ନିୟମ ଅନୁସାରେ, ସରକାରଙ୍କ ମୁଁ ଯାହା ଜାଣିବାକୁ ପାଇଲି ଯେ ପ୍ରତ୍ୟେକ ବର୍ଷ ବଜ୍ରପାତରେ ଅନେକ ଲୋକ ମରୁଛନ୍ତି। ତେଣୁ ବଜ୍ରପାତର ପ୍ରତିବନ୍ଧକ ହିସାବରେ ତାଳ ବୃକ୍ଷ ରୋପଣ କରିବାକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି। ତେଣୁ ସେହି ଦୃଷ୍ଟିରୁ ମୁଁ ଗତ ବର୍ଷ ପ୍ରାୟ 2000 ତାଳ ମଞ୍ଜି ଏ ରାସ୍ତା କଡ଼ରେ ଏବଂ ସେଇ ନଦୀର ପୋଖରୀ ହୁଡ଼ାରେ ଏବଂ ନଦୀ ନାଳର ପାଖେ ପାଖେ 2000ରୁ ପ୍ରାୟ 2500 ତାଳ ମଞ୍ଜି ମୁଁ ଲଗେଇଛି। ଏବଂ ମୁଁ କିଛି ଦିନ ପୂର୍ବରୁ ଯାଇକି ମଧ୍ୟ ମୁଁ ଦେଖିଲି, ସେ ତାଳ ମଞ୍ଜି ଗୁଡ଼ାକରୁ ସବୁ ଗଛ ଉଠିଛି, କିନ୍ତୁ ସେ ତାଳ ଗଛର ବୃଦ୍ଧି ତ ଧୀରେ ଧୀରେ ହୁଏ। ତେଣୁ ସେ ହୁଏତ ଆଉ ବର୍ଷେ 2 ବର୍ଷ ପରେ ସେ ଗଛଟା ଭଲ ଭାବରେ ଦେଖାଯିବ, କିନ୍ତୁ ମଞ୍ଜି ଗୁଡ଼ାକ ଉଠି ଗଛ ଉଠିଛି। ତେଣୁ ମୁଁ ତାଳ ବୃକ୍ଷ ରୋପଣ କରିଛି ଏବଂ ଏ ବର୍ଷ ମଧ୍ୟ ମୁଁ ଭାବି ରଖିଛି, ଯଦି ଦରକାର ହୁଏ ମୁଁ ଆଉ ବି 1000, 2000, 3000 ତାଳ ଗଛ ମଞ୍ଜି ଆଣି ଏବଂ ଅନ୍ୟାନ୍ୟ ଯେଉଁ ଜାଗାରେ ବା ଗତ ବର୍ଷ ହେଇପାରିନଥିଲା, ଲଗେଇ ପାରିନଥିଲି, ସେଗୁଡ଼ାକ ମୁଁ ଲଗେଇବି।
ମୁଁ ଆପଣଙ୍କୁ ଏଇଠୁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି। ପ୍ରତ୍ୟେକ ମଣିଷ ଜୀବନରେ ଅର୍ଥ ରୋଜଗାର କରନ୍ତି। ଅର୍ଥ ରୋଜଗାର କଲା ପରେ ମଣିଷ ନିଜ ନିଜ ସ୍ୱାର୍ଥ ସାଧନା ପାଇଁ, ନିଜ ନିଜର ସଉକ ମେଣ୍ଟିବା ପାଇଁ, ନିଜକୁ ବଞ୍ଚିବା ପାଇଁ ସମାଜରେ ଚେଷ୍ଟା କରୁଥିବା ବେଳେ ଆପଣଙ୍କର ଏଇ ବ୍ୟତିକ୍ରମ କାହିଁକି ଦେଖାଗଲା? ଆପଣ ପ୍ରଫେସରରୁ ଆସି ସିଧା ଗ୍ରାମରେ, ଅରୁଣାଚଳରୁ ସିଧାରୁ ଆସି ଗାଁରେ ପହଞ୍ଚିଲେ ଏବଂ ବିଭିନ୍ନ ଜୀବନ ଯାହା ବି ଅର୍ଜିତ ଧନ ଥିଲା ଏବଂ ତାକୁ ବିଭିନ୍ନ ଦିଗରେ ଆପଣ ଖର୍ଚ୍ଚ କଲେ। ଏହା ପଛରେ ଆପଣଙ୍କର ଉଦ୍ଦେଶ୍ୟ କଣ, ଲକ୍ଷ୍ୟ କଣ?
ଜୀବନରେ ଟଙ୍କା ବା କୋଠା ବାଡ଼ି ବା ଜମି ବଡ଼ ନୁହେଁ ବୋଲି ମୁଁ ଉପଲବ୍ଧି କଲି ମୋ ଜୀବନର ଦୀର୍ଘ କର୍ମମୟ ଜୀବନ ଭିତରେ ବା ମୋର ଗୁରୁମାନଙ୍କର ବା ଯେଉଁ ଧର୍ମ ଅନୁଷ୍ଠାନର ପ୍ରଦର୍ଶନ କରିବା ପରେ ମୁଁ ଯେତିକି ଜାଣିବାକୁ ପାଇଲି ବା ମୁଁ ଜ୍ଞାନର ଉପଲବ୍ଧି କଲି ଯେ ଜୀବନରେ ପଇସାଟା ବଡ଼ କିଛି ନୁହଁ। ଆମେ ଜୀବନରେ ଯେତେ ଶେଷ ଜୀବନରେ ଆମେ ଯେତେବେଳେ ମୃତ୍ୟୁବରଣ କରିବୁ, ଆମେ ପଇସା, ଜମି, ବାଡ଼ି କିଛି ଆମେ ନେଇକି ଯାଇପାରିବୁନି। ତେଣୁ ଆମ ସାଥିରେ କେବଳ ଆମର ଭଲ କାର୍ଯ୍ୟ ଏବଂ କିଛି ଯଦି ଧର୍ମ ଆମେ କରିଥିବୁ, ତେଣୁ ସେଇଟାକୁ ଆମେ ନେଇକରି ଯିବୁ, ସୁନାମଟା ନେଇଯିବୁ। ତେଣୁ ସେଇଥିପାଇଁ ମୁଁ ମୋ ନିଜର ବ୍ୟକ୍ତିଗତ ଯେଉଁ ସମୃଦ୍ଧି ପାଇଁ ମୁଁ କିଛି ଜମି କିଣି ନାହିଁ ବା କିଛି ପିଲାମାନଙ୍କ ପାଇଁ କିଛି କୋଠା ବାଡ଼ି ରଖିଯିବା ସେ ପ୍ରକାର ମୁଁ କିଛି କରିନାହିଁ। ତେଣୁ ମୋର ଯେତିକି ରୋଜଗାର କରିଥିଲି, ସେଠି କିଛି ପୁଣ୍ୟ କାମ କରିବା ପାଇଁ, କିଛି ଆଧ୍ୟାତ୍ମିକ ଚିନ୍ତାଧାରା ଏ ଏରିଆରେ ଗଢ଼ି ତୋଳିବା ପାଇଁ ବା ତାର ଆଧ୍ୟାତ୍ମିକ ଚିନ୍ତାର ଉନ୍ନତି କରିବା ପାଇଁ ମୁଁ ଆମ ଗ୍ରାମରେ ମୋ ନିଜସ୍ୱ ଜମିରେ ଏକ ମନ୍ଦିର ନିର୍ମାଣ କରିଛି। ମନ୍ଦିର ଯେଉଁ ଶ୍ରୀ ଶ୍ରୀ ରାଧା ବେଣୁମାଧବ ମନ୍ଦିର ଏବଂ ତା ମନ୍ଦିର ପ୍ରାଙ୍ଗଣରେ ଗୋଟେ ଦୁଇ ମହଲା ଗୋଟେ ଆଶ୍ରମ କରିଛି ଏବଂ ଏକ ଭୋଜନାଳୟ, ଯେଉଁଟାକି ଆନନ୍ଦ ବଜାର ବୋଲି କହୁଛେ, ସେଟା ମଧ୍ୟ ତିଆରି କରିଛି।
ଆଚ୍ଛା ବେଣୁଧର ବାବୁ, ମୁଁ ଆପଣଙ୍କ ଠାରୁ ଏଇଠୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଜୀବନରେ ଅର୍ଥ ରୋଜଗାର କଲେ, ସମାଜ ପାଇଁ କାମ କଲେ, କିନ୍ତୁ ଏଇ ଆଧ୍ୟାତ୍ମିକ ଦିଗରେ ଆଜି ମୁଁ ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ଆମେ ବର୍ତ୍ତମାନ ଯେଉଁ ଜାଗାରେ ବସିଛେ ଏଇଟା ହେଉଛି ସେଇ ଜାଗା ଯେଉଁ ଏ ସ୍ଥାନ ଦିନେ ଗୋଟେ ଘାଇ ହେଇକି ଥିଲା, ଗୋଟେ ଗହିରା ଜମି ହେଇକି ଥିଲା।
ଏ ଜମିକୁ ମାଟି ପକେଇ ଆଜି ଏଠି ଖାଲି ଏ ହେଉଛି ରାଧାକୃଷ୍ଣ ମନ୍ଦିର ଏବଂ ଏହା ଚାରିପଟେ ଆହୁରି ଚାରିଟି ବଡ଼ ବଡ଼ ନାଟ ମନ୍ଦିର ଅଛି। ସମ୍ପୂର୍ଣ୍ଣ ପାଞ୍ଚଟି ମନ୍ଦିର ଅଛି ଏହା ଚାରିପକ୍ଷେ। ପାଖରେ ଆଶ୍ରମ ମଧ୍ୟ ଅଛି। ଏଠି ପ୍ରତ୍ୟେକ ଦିନ ଭୋଜନ ମଧ୍ୟ କରାଯାଏ। ବିଭିନ୍ନ ପ୍ରକାର ମାନେ ପୂଜା ପଦ୍ଧତି ଭିତରେ ଏଠି ଚାଲେ। ମୁଁ ଏଇଠୁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନଟା କାହିଁକି ଆସିଲା?
ଏଇଟା କାହିଁକି ଆସିଲା, ହେଇପାରେ ମୋର ବାପା ମାଙ୍କର ଆଶୀର୍ବାଦ ଏବଂ ଭଗବାନଙ୍କର ମୋର ମନ ମଧ୍ୟରେ ଅନ୍ତର୍ନିହିତ ପରମାତ୍ମାଙ୍କର ଯେଉଁ ଶକ୍ତି ଏମିତି ମୋତେ ଏକ ଆଧ୍ୟାତ୍ମିକ ଦିଗକୁ ଟାଣି ନେଲା, ଯାହାଫଳରେ ଏବଂ ମୁଁ କହିପାରେ ଏହାର ମାନେ ମୁଁ ନିଜେ ଦେଖିଛି ଯେ ଭଗବାନ ମୋତେ ରାଧାକୃଷ୍ଣ ଥରେ ମୋତେ ସ୍ୱପ୍ନରେ ଦେଖାଦେଲେ ଏବଂ ସେ ମୋତେ କହିଲେ ଯେ ତମେ କିଛି ଏ ଅଞ୍ଚଳର ଉନ୍ନତି ପାଇଁ, ଆଧ୍ୟାତ୍ମିକ ସମୃଦ୍ଧି ପାଇଁ କିଛି କାମ କର। ଏଇଟା ପରେ ହୁଏତ ମୁଁ ସେଟାକୁ ଏତେ ଗୁରୁତ୍ୱ ଦେଇନଥିଲି, କିନ୍ତୁ 4-6 ମାସ ପରେ ପୁଣି ଥରେ ମୋତେ ରାତିରେ ସ୍ୱପ୍ନରେ ଶ୍ରୀରାମଚନ୍ଦ୍ର, ମା ସୀତା ଏବଂ ଲକ୍ଷ୍ମଣ ତିନି ଜଣଙ୍କର ମୂର୍ତ୍ତି ମୋ ଆଖି ଆଗରେ ଦେଖାଗଲା ଏବଂ ସେମାନେ ମଧ୍ୟ ସେଇ ପ୍ରକାର।
ମୁଁ ଟିକେ ବନ୍ଦ କରିବା ପାଇଁ କହିବି, ଆପଣ ଭାବ ବିହ୍ୱଳ ହେଇଯାଉଛନ୍ତି। କିଛି ସମୟ ପାଇଁ ଆପଣ ଟିକେ ଆଖିର ଲୁହକୁ ପୋଛେଇ ଦିଅନ୍ତୁ ଏବଂ ବର୍ତ୍ତମାନ ଆମେ ପରବର୍ତ୍ତୀ କଥାକୁ ଆଲୋଚନା କରିବା ପାଇଁ ଯିବୁ। ଆପଣଙ୍କର ଯୋଉ ଆଧ୍ୟାତ୍ମିକ ଭକ୍ତି ଅଛି, ମୁଁ ଆପଣଙ୍କୁ ମୋର ଏଇଠି ପ୍ରଶ୍ନ, ଆପଣ ସହର ଠାରୁ ଦୂରରେ ଆପଣଙ୍କର ଗାଁ, ସହର ଠାରୁ ଦୂରରେ ଆପଣଙ୍କର ଗାଁ, ଏଠି ଏଇ ଧରମଦୁଆର ଗାଁରେ ମନ୍ଦିର ପାଇଁ ଆପଣଙ୍କ ମନକୁ ଏଇ ମହତ୍ଵ ଉଦ୍ଦେଶ୍ୟଟି କାହିଁକି ଆସେ?
ଏଇଟା ଆସିବାର କାରଣ ହେଉଛି, ମୁଁ ହୁଏତ ଏଇ ମନ୍ଦିର ଅନ୍ୟ କୌଣସି ଜାଗାରେ, ବାଲେଶ୍ୱରରେ ମୋର ଗୋଟେ ଘର ଜାଗା ଥିଲା, ସେଠି ମୁଁ କରିପାରିଥାନ୍ତେ। ଭୁବନେଶ୍ୱରରେ ମୋର ଜାଗା ଥିଲା ଘର କରିବି ବୋଲି, ସେଠି ମଧ୍ୟ କରିପାରିଥାନ୍ତି, ବା ଆମର ପଞ୍ଚାୟତ ସେଠି ବାଲିଆପାଳରେ ମଧ୍ୟ ମୁଁ କରିପାରିଥାନ୍ତି, ମୋର ଜମି ଥିଲା। କିନ୍ତୁ ମୁଁ ମୋ ଗାଁର ଟେକ ରଖିବା ପାଇଁ, ମୋ ଜନ୍ମ ମାଟିର ସୁନାମ ପାଇଁ ମୁଁ ଯେଉଁ ଅନୁଷ୍ଠାନ କରିବି ସେଟା ମୋ ଗାଁରେ କରିବି, ଯାହାଫଳରେ ମୋ ଗାଁର ନାମଟା ଉଜ୍ଜଳ ହେବ। ଏଇ ଲକ୍ଷ୍ୟ ନେଇ ମୁଁ ସବୁଆଡ଼େ ସମସ୍ତ ଜମି ଗୁଡ଼ାକ ବିକ୍ରି କରି ସେ ସମସ୍ତ ପଇସା ଆଣି ମୋ ନିଜ ଗାଁରେ ମୁଁ ଏ ମନ୍ଦିର ସ୍ଥାପନ କରିଛି, ଆଶ୍ରମ କରିଛି, ମୋ ଗାଁର ନାମଟାକୁ ଉପରକୁ ନେବା ପାଇଁ।
ଆଉ ଆଗାମୀ ଦିନରେ କଣ କରିବା ପାଇଁ ଆପଣଙ୍କର ଇଚ୍ଛା ଅଛି?
ଆଗାମୀ ଦିନରେ ମୋର ଆହୁରି କିଛି କରିବା ପାଇଁ ବହୁତ ଇଚ୍ଛା ଅଛି। ତେବେ ମୁଁ ଜାଣେ ନାହିଁ ଈଶ୍ୱରଙ୍କର କ'ଣ ଇଚ୍ଛା। ଯଦି ଈଶ୍ୱର ଚାହାନ୍ତି ତାହେଲେ ମୋର ଦ୍ୱିତୀୟ ଷ୍ଟେପଟା ହେଉଛି ଯେ ମୁଁ ଏ ଗାଁରେ, ଆମରି ଗାଁରେ ମୁଁ ଗୋଟିଏ ଡାକ୍ତରଖାନା କରିବି। ସେଥିପାଇଁ ମୁଁ ଗ୍ରାମବାସୀଙ୍କୁ କିଛି ଜାଗା ମାଗିଥିଲି, ସେମାନେ ମଧ୍ୟ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ ଜାଗାରେ ମଧ୍ୟ କିଛି ମାଟି ପକେଇକରି ସମତଳ କରାଯାଇଛି। କିନ୍ତୁ ମୁଁ ଏ ମନ୍ଦିର ପ୍ରତିଷ୍ଠା କାମରେ ବ୍ୟସ୍ତ ରହି ମୁଁ ଆଉ ସେ କାମଟାକୁ ଆଗେଇ ପାରିନାହିଁ। ତେଣୁ ମୁଁ ଭାବୁଛି ଏ ବର୍ଷ ତ ବର୍ଷା ଦିନ ଆସିଯାଉଛି, ତେଣୁ ଆଗାମୀ ବର୍ଷରେ ମୁଁ ସେ ଡାକ୍ତରଖାନା କାର୍ଯ୍ୟ ଆରମ୍ଭ କରିବି।
ମନ୍ଦିର ପ୍ରତିଷ୍ଠା ଏବଂ ମନ୍ଦିର ନିର୍ମାଣ ପାଇଁ ଆପଣଙ୍କର ସମୁଦାୟ କେତେ ଟଙ୍କା ଖର୍ଚ୍ଚ ହେଇଛି?
ମୁଁ ତ ହିସାବ ରଖିନାହିଁ, ତଥାପି ମନ୍ଦିର ପୁରା ମନ୍ଦିର କାମ ଅଦ୍ୟାବଧି ଯେତିକି ପ୍ରତିଷ୍ଠା ଏବଂ ନିର୍ମାଣ ଏବଂ ପ୍ରତିଷ୍ଠା କରିବା ପାଇଁ ମନ୍ଦିର ତଥା ଆଶ୍ରମ ଏବଂ ଭୋଜନାଳୟ ମୋର 1 କୋଟି 65 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଛି। ଆଉ ଏଇ ମନ୍ଦିର ଏ ପରିସର ଭିତରେ ଆଉ କିଛି ଉନ୍ନତିମୂଳକ କାମ ବାକି ରହିଛି। ମନ୍ଦିରର ଗେଟ୍ଟା ସମ୍ପୂର୍ଣ୍ଣ ହେଇନାହିଁ। ଆଉ ମନ୍ଦିରରେ ଗୋଟେ ସବୁଦିନ ଧର୍ମ ଚର୍ଚ୍ଚା କରିବା ପାଇଁ ବା ଭାଗବତ ଗୀତା ଚର୍ଚ୍ଚା କରିବା ପାଇଁ ଏକ ଆମର ଯେଉଁ କ'ଣ ସେଟା କହନ୍ତି, ଚର୍ଚ୍ଚା କରିବା ପାଇଁ ଗୋଟିଏ ସାଧୁସଙ୍ଗ କରିବାର ପ୍ରସ୍ତାବ ରହିଛି। ସେ ସାଧୁସଙ୍ଗ କରିବା ପାଇଁ ଏକ ଜାଗାଟା, ଗୋଟେ ଘର ଦରକାର। ତେଣୁ ସେଇ ଘର ମୋର ଯେଉଁ ଭୋଜନାଳୟ ରହିଛି ଏଇ ଆଶ୍ରମ ମଧ୍ୟରେ ମନ୍ଦିର ପ୍ରାଙ୍ଗଣରେ, ତାରି ଉପରେ ଡବଲ ଷ୍ଟୋରି କରିବି। ତେଣୁ ସେଇ କାମଟା ପ୍ରାୟ ସେ କାମ ପ୍ଲସ୍ ମନ୍ଦିରର ଗେଟ୍ ଇଏ ସମ୍ପୂର୍ଣ୍ଣ କରିବା ପାଇଁ ମୋତେ ଆଉ 20 ଲକ୍ଷ, ପ୍ରାୟ 20 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି।
ଉନ୍ନତି।
ତେଣୁ ଏଇ ଦୁଇଟା କାମ ମୁଁ ଏଇ ବର୍ଷ
ବର୍ତ୍ତମାନ ସୁଦ୍ଧା ଆପଣ ସମୁଦାୟ ପାଖାପାଖି କେତେ ଅର୍ଥ ରାଶି ସମାଜ ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି?
ବର୍ତ୍ତମାନ ସୁଦ୍ଧା 1,65,000 ଟଙ୍କା, 1 କୋଟି 65 ଲକ୍ଷ ଟଙ୍କା ମନ୍ଦିର ଏବଂ ଆଶ୍ରମ ଏବଂ ଭୋଜନ।
କେବଳ ମନ୍ଦିର ପାଇଁ? ମନ୍ଦିର ଆଶ୍ରମ ବ୍ୟତୀତ ଅନ୍ୟ ଦିଗରେ ଯେଉଁ ଅର୍ଥ ରାଶି ଖର୍ଚ୍ଚ କରିଛନ୍ତି ସମୁଦାୟ କେତେ?
ଆଉ ଅନ୍ୟ ଯୋଉ ଖର୍ଚ୍ଚ ଗୁଡ଼ା, ପୋଖରୀ ଖୋଳିବା ବା ବୃକ୍ଷରୋପଣ କରିବା ବା ଏଇ ଗୁଡ଼ାକ ଯୋଉ ମେଧା ଏବଂ ଆଦର୍ଶ ଛାତ୍ର ବୃତ୍ତି, ଏ ସମସ୍ତ ଦିଗରେ ପ୍ରାୟ 10 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରିଛି।
ମେଧାବୃତ୍ତି।
10 ଲକ୍ଷରୁ 12 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରିଛି। ଆଉ ତେବେ ଏତେ ଗୁଡ଼ା ପଇସା ତ ମୋ ପାଖରେ ରିଟାୟାର୍ଡ ହେବା ବେଳେ ନଥିଲା। ମୁଁ ଅଳ୍ପ ପାଖାପାଖି 90ରୁ 95 ଲକ୍ଷ ଟଙ୍କା ମୁଁ ପାଇଥିଲି। ବାକି ଟଙ୍କା ମୁଁ ଯେଉଁ ଭୁବନେଶ୍ୱରରେ ବା ବାଲେଶ୍ୱରରେ ବା ବାଲିଆପାଳରେ ଯେଉଁ ମୋର ଜମି କିଛି ମୁଁ କରିଥିଲି, ସେ ଜମି ଗୁଡ଼ାକ ସମସ୍ତ ମୁଁ ବିକ୍ରି କରିଦେଇଛି। ବିକ୍ରି କରିଦେଇ ସେଇ ପଇସା ଗୁଡ଼ାକ ମଧ୍ୟ ଏଥିରେ ବିନିଯୋଗ କରିଛି। ତେଣୁ ଆଉ
ମୁଁ ଏଇଠୁ ଜାଣିବା ପାଇଁ ଚାହିଁବି, ଆପଣ ଯାହା ବି ଅର୍ଥ ରାଶି ଇନକମ୍ କରିଥିଲେ ସବୁ ଦେଇଦେଲେ, ଯୋଉ ଜମି ଖଣ୍ଡକ କରିଥିଲେ ତାକୁ ବିକ୍ରି କରିଦେଲେ। ଆପଣଙ୍କର ପରବର୍ତ୍ତୀ ଉତ୍ତରାଧିକାରୀ ପିଢି, ମୁଁ ଆପଣଙ୍କ ବ୍ୟକ୍ତିଗତ ଜୀବନ ବାବଦରେ ଜାଣିବା ପାଇଁ ଚାହୁଁଛି, ଆପଣଙ୍କର ସ୍ତ୍ରୀ, ଆପଣଙ୍କର ସନ୍ତାନ କଣ ଏସବୁ ଅନୁଭବ କରିବେନି, ଏସବୁ ଉପଭୋଗ କରିବେନି?
ମୋର ଦୁଃଖର ବିଷୟ, ମୋର ସ୍ତ୍ରୀ ଆଜକୁ 6 ମାସ 7 ମାସ ହେଲା ଏକ୍ସପାୟାର କରିଛନ୍ତି। ତେଣୁ ସ୍ତ୍ରୀ ଏ ଜଗତରେ ନାହାନ୍ତି। ବାକି ମୋର ଜଣେ ପୁଅ, ଯେଉଁକି ମାନସିକ ଭାବରେ ସେତେ ସମୃଦ୍ଧ ନୁହେଁ, ତେଣୁ ସେ ମାନସିକ ବିକାର, ତେଣୁ ସେ ନିଜେ ରୋଜଗାର କରିବା କ୍ଷମତା ନାହିଁ। ତେଣୁ ସେ ଖାଲି ଜଣଙ୍କ ଦ୍ୱାରା ପାଳିତ ହେଉଛି। ତେଣୁ ମୋର ଜଣେ ସାନ ଭାଇ ତାକୁ ଲାଳନ ପାଳନ କରୁଛି, ମୋ ପାଖରେ ମଧ୍ୟ ରହିଛି, କିନ୍ତୁ ସେ ସାନ ଭାଇ ଦ୍ୱାରା ସବୁକିଛି ପରିଚାଳିତ ହୁଏ। ତେଣୁ ତାର ଭବିଷ୍ୟତ ପାଇଁ ଜୀବନ ସାରା ସେ କେମିତି ସୁଖରେ ଖାଇବ ପିଇବ ରହିବ, ତାର ବ୍ୟବସ୍ଥା ମଧ୍ୟ ମୁଁ କରିଛି। ସେଥିପାଇଁ ଆବଶ୍ୟକ ଅର୍ଥ ମୁଁ LICରେ ମଧ୍ୟ ଗୋଟେ ପେନସନ୍ ସ୍କିମ୍ରେ ତା ପାଇଁ ପଇସା।
ଆପଣଙ୍କ ପୁଅ କଣ ବିକଳାଙ୍ଗ?
ସମ୍ପୂର୍ଣ୍ଣ 90% ବିକଳାଙ୍ଗ, ମାନେ ସେ ଏମିତି ଶାରୀରିକ ଭାବରେ ଭାରି ସୁନ୍ଦର ଦେଖିବା ପାଇଁ, କିନ୍ତୁ ତାର ମସ୍ତିଷ୍କର ବିକୃତି ଫଳରେ ସେ କେତେବେଳେ ରେସନାଲି କଥାବାର୍ତ୍ତା କରେ ବା କାମ କରେ, କେତେବେଳେ ଟିକେ ଇରେସନାଲ ଭାବରେ ବ୍ୟବହାର କରେ, ଯେଉଁଥିପାଇଁ ତାଙ୍କୁ ଆମେ ତାର ବାହାଘର ଇତ୍ୟାଦି ମଧ୍ୟ ମୁଁ କରେଇ ନାହିଁ ବା କରିବା ସମୀଚୀନ ନୁହେଁ ବୋଲି ମୁଁ ଭାବିଲି। ତେଣୁ ଆଜି ତାର ବୟସ 32 ବର୍ଷ ହେଲାଣି। ତେଣୁ ତାର ଭବିଷ୍ୟତ କେମିତି ସେ ରହିବ, ଚଳିବ, ଖାଇବ, ପିଇବ, ତାର ବ୍ୟବସ୍ଥା ମଧ୍ୟ ମୁଁ ଯେତିକି କରିବା ପାଇଁ କରିବାର ଆବଶ୍ୟକତା ମୁଁ ଅଛି, ମୁଁ ସେଗୁଡ଼ାକ ସବୁ କରିଛି। ତେଣୁ ତାର ଜୀବନ ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ମୋର କିଛି ପୈତୃକ ସମ୍ପତ୍ତି, କିଛିଟା ସମ୍ପତ୍ତି, ଘର, ଦୁଇ ମହଲା ଘର ମଧ୍ୟ କରିଥିଲି। ସେ ଘର ମଧ୍ୟ ଯିଏ ବି ତାର ରକ୍ଷଣାବେକ୍ଷଣ କରିବ ମୋ ପୁଅର, ତା ପାଇଁ ସେ ଘରଟା ମୁଁ ଦେଇଛି ଏବଂ ସେ ପୁଅ ସେଥିରେ ରହୁଛି। ଏବଂ ସେମାନଙ୍କର ଚଳିବା ପାଇଁ ମୁଁ ଯେତିକି ଆବଶ୍ୟକ ମୁଁ ସେତିକି, ତାଠୁ ଅଧିକ ମଧ୍ୟ ମୁଁ ବିଭିନ୍ନ ସଂସ୍ଥାରେ LIC ବା SBI life insurance ଏଥିରେ ମୁଁ ଇନଭେଷ୍ଟମେଣ୍ଟ କରିକି ସେ ଟଙ୍କା ରଖିଛି। ତେଣୁ ତା ପାଇଁ କୌଣସି ଭବିଷ୍ୟତରେ କୌଣସି ଅସୁବିଧା ହେବ ନାହିଁ।
ଜୀବନରେ ଆପଣ ପ୍ରଫେସର ଭାବରେ ଶିକ୍ଷା ଅଧ୍ୟୟନ କଲେ, ପରବର୍ତ୍ତୀ ସମୟରେ ଆପଣ ଚାକିରିରୁ ରିଟାୟାର୍ଡ ହେଲେ, ଗାଁକୁ ଆସିଲେ, ଗ୍ରାମର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ନିଜକୁ ସାମିଲ କଲେ। ଆଜି ଆମେ ଯାହା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁଲୁ, ଜାଣିଲୁ ଯେ ଆପଣ ଆଜି ଘର ଛାଡ଼ି ଦେଇଛନ୍ତି, ଆପଣ ବର୍ତ୍ତମାନ ବି ଆପଣ ଅଦ୍ୟାବଧି ଭାବରେ ନିଜ ନିର୍ମାଣ କରିଥିବା ଆଶ୍ରମରେ ଅଛନ୍ତି। ଜୀବନର ଆଉ ଶେଷ ସମୟ ଖୁବ ଭଗବାନ କରନ୍ତୁ ଆପଣ ଦୀର୍ଘାୟୁ ହୁଅନ୍ତୁ, ଶରୀର ସୁସ୍ଥ ରହୁ। କିନ୍ତୁ ଏଇ ସ୍ଥାନକୁ, ଏତେ ସୁନ୍ଦର ଜାଗାରେ ଆପଣମାନେ ବିଶ୍ୱାସ କରିବେନି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଆପଣମାନେ ଜାଣିପାରିବେ ଏ ଜାଗାରେ କେତେ ସୁନ୍ଦର ଭାବରେ ମନ୍ଦିର ନିର୍ମାଣ କରାଯାଇଛି, ଏକ ଭବ୍ୟ ମନ୍ଦିର ନିର୍ମାଣ ହେଇଛି। ଆପଣ କଥା କହୁଛନ୍ତି, ଆପଣଙ୍କ ଆଖି ବାରମ୍ବାର ଛଳଛଳ ହେଉଛି, ଆଖିରୁ ଲୁହ ଆସୁଛି। ଏ ଯେଉଁ ଆଧ୍ୟାତ୍ମିକ ଚେତନା, ଏ ଯେଉଁ ଉତ୍ସର୍ଗୀକୃତ ମାନସିକତା, ଏ ସମାଜ ପାଇଁ ନିଶ୍ଚିତ ପ୍ରେରଣାଦାୟକ। ସମୟ ଚକ୍ରରେ ସମସ୍ତେ ଦିନେ ଦୁନିଆ ଛାଡ଼ିବା, କିନ୍ତୁ ଆପଣଙ୍କର କାର୍ଯ୍ୟ, ଆପଣଙ୍କର ଯେଉଁ ଅନୁଦାନ, ଆପଣ ଯେଉଁ ମହତ ଉଦ୍ଦେଶ୍ୟ ଆପଣଙ୍କୁ ଚିରଦିନ ପାଇଁ ଜୀବିତ କରି ରଖିବ। ମୁଁ ଶେଷରେ ଆପଣଙ୍କୁ ଠାରୁ ମୁଁ ଏହା ଆଶା କରିବି। ଆପଣ ଏଭଳି କିଛି ମନ୍ତବ୍ୟ ଦିଅନ୍ତୁ ଯାହା ଏ ସମାଜ ପାଇଁ, ଏ ସ୍ୱାର୍ଥପର ଲୋକଙ୍କର ଯେଉଁ ଟଙ୍କା, ଜମି, ବାଡ଼ି, ମୋର ଏସବୁ କଥା ଯେଉଁ ମନକୁ ଘାରିଛି ଲୋକଙ୍କର, ଏଭଳି ବ୍ୟକ୍ତି ବିଶେଷଙ୍କ ପାଇଁ, ଏ ସମାଜ ପାଇଁ ଆପଣଙ୍କର କଣ ମେସେଜ ରହିବ? ଶେଷରେ ଆପଣ ଆପଣଙ୍କର ବାର୍ତ୍ତା ମାଧ୍ୟମରେ ଜଣେଇବେ।
ମୁଁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବି ଯେ ମୁଁ ଯେଉଁ ଉଦ୍ଦେଶ୍ୟ ନେଇ ଆମ ଗାଁରେ ଏ ପ୍ରକାର ଆଧ୍ୟାତ୍ମିକ ଏକ ପରିବେଶ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲି ବା କରି ଆସୁଛି, ମୋର ଅନ୍ତେ ଏହି ଗ୍ରାମର ଭବିଷ୍ୟତ ଯେଉଁ ଜେନେରେସନ, ସେମାନେ ଏହି ଅନୁଷ୍ଠାନର ଆହୁରି ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଏବଂ ଏହି ପ୍ରକାର ପରିବେଶ ସୃଷ୍ଟି କରିବାକୁ ଆହୁରି ବୃଦ୍ଧି କରିବା ପାଇଁ ସେମାନେ ଯତ୍ନବାନ ହେବେ। ଈଶ୍ୱର ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ସେମାନେ ମଧ୍ୟ ଏ ଦିଗରେ ଏହି ପ୍ରକାର ଜୀବନଶୈଳୀ ଦ୍ୱାରା ଇଏ ସମାଜକୁ କିଛି ଦିଗ୍ଦର୍ଶନ ଦେବାକୁ ଚେଷ୍ଟା କରିବେ, ଏହି ଆଶା କରୁଛି। ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ଯେ ମୋ ଗ୍ରାମବାସୀ ଏବଂ ଭବିଷ୍ୟତର ଯେଉଁ ଯୁବପିଢ଼ି ଆସୁଛନ୍ତି, ସେମାନଙ୍କୁ ଏଇ ପ୍ରକାର ଚିନ୍ତାଧାରା ତାଙ୍କ ମନରେ ଜାଗ୍ରତ ହେଉ। ସେମାନେ ନିଜର କଲ୍ୟାଣ ସହିତ ନିଜ ପରିବାରର, ନିଜ ଗାଁର, ନିଜ ଅଞ୍ଚଳର ଉନ୍ନତି ପାଇଁ, ନିଜ ଅଞ୍ଚଳର ମାନେ ସୁନାମ ପାଇଁ, ସେମାନେ ଦେଶ ପାଇଁ, ରାଜ୍ୟ ପାଇଁ କିଛି କରିବା ପାଇଁ ତାଙ୍କ ମନରେ ଉତ୍କଣ୍ଠା ଜାଗ୍ରତ ହେଉ, ଏହି ଆଶା କରୁଛି ଈଶ୍ୱରଙ୍କ ଠାରେ ମୁଁ କାମନା କରୁଛି।
ଶେଷରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏ ଭିଡିଓ ମାଧ୍ୟମରେ ଏତିକି ବାର୍ତ୍ତା ଦେବା ପାଇଁ ଚାହେଁ ଯେ ଆଜିର ଏ ଚେହେରା ଓଡ଼ିଶାର କୌଣସି ରାଜନୈତିକ ଚେହେରା ନୁହେଁ, କୌଣସି ବିଶିଷ୍ଟ ସମାଜସେବୀଙ୍କ ଚେହେରା ନୁହେଁ, ଜଣେ ଗୋଟେ ସମ୍ପୂର୍ଣ୍ଣ ମଫସଲ ଗ୍ରାମର ଜଣେ ଏଭଳି ମାନସିକତା ଥିବା, ଏଭଳି ବ୍ୟକ୍ତିତ୍ୱ ଥିବା ମଣିଷଙ୍କୁ ସମାଜ ଆଗରେ ପରିଚୟ କରିବା, ଏହାଙ୍କ ମାଧ୍ୟମରେ ସମାଜର ଏକ ପ୍ରେରଣାର ବାର୍ତ୍ତା ଦେବା ପାଇଁ ଆଜିର ଏ ସ୍ୱତନ୍ତ୍ର ସାକ୍ଷାତକାର। ମୁଁ ଭାବୁଛି ଆପଣମାନଙ୍କୁ ଏହା ନିଶ୍ଚିତ ଭାବେ ପ୍ରେରଣା ଦେବ। ଆପଣମାନେ ସମସ୍ତେ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଭିଡ଼ିଓଟିକୁ ସେୟାର କରନ୍ତୁ ଅଧିକ ମାତ୍ରାରେ, ଯାହା ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଏକ ସୁନ୍ଦର ସୁସ୍ଥ ସମାଜ ଗଠନ ଦିଗରେ ଆମର ଏକ ବଳିଷ୍ଠ ପଦକ୍ଷେପ ଭାବରେ ଆଗାମୀ ଦିନରେ ନିର୍ମାଣ ହୋଇ ଛିଡ଼ା ହେବ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଆଗାମୀ ଅଧ୍ୟାୟରେ।
ନମସ୍କାର।